ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମର ସାଧାରଣ ଜୀବନରେ ଏପରି କିଛି ନିୟମ ରହିଛି, ଯାହାର ସମ୍ପର୍କ ଆମ ପର୍ବପର୍ବାଣୀ କିମ୍ବା ଚଳନୀରେ ରହିଛି। ସେହିପରି ହେଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା। ଅନେକ ସ୍ଥାନମାନଙ୍କରେ ଏହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଘରର ବଡ଼ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହିପରି କଲେ ବଡ଼ ସନ୍ତାନର ମଙ୍ଗଳ ହୋଇଥାଏ। ଚାଲନ୍ତୁ, ସେ ବିଷୟରେ କିଛି ଜାଣିବା।
ଜ୍ୟେଷ୍ଠ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମାଟି ଆମ ଧର୍ମ ଧାରଣାରେ ଅନେକ ମହତ୍ଵ ରଖିଥାଏ। ଏହାର କାରଣ ହେଲା, ଏହି ଦିନରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ରତ୍ନ ସିଂହାସନରେ ବିରାଜିତ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ତାହା ଦେବସ୍ନାନ ପୂର୍ଣ୍ଣିମା ନାମରେ ଜଗତେ ଖ୍ୟାତ। ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ତଥା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ। ସ୍ୱତନ୍ତ୍ର ଭାବରେ ରୀତିନୀତି କରାଯାଇ ଦେବସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥାଏ। କେବଳ ଦେବନୀତିରେ ଯେ ଏହା ସୀମିତ ତାହା ନୁହେଁ, ବରଂ ଏପରି ଅନେକ ଅଞ୍ଚଳ ରହିଛି ଯେଉଁଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଘରେ ଘରେ ପୂଜା କରାଯାଇଥାଏ। ଏହି ଦିନରେ ପରିବାରର ବଡ଼ ସଦସ୍ୟମାନଙ୍କୁ ବନ୍ଦାପନା କରାଯାଇଥାଏ। ଏପରି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।
ଘରର ବଡ଼ ଯେତେ ପୁଅ ଝିଅ ବଡ଼ ସମସ୍ତଙ୍କୁ ପୂଜା କରୁ ଆଉ ସମସ୍ତଙ୍କର ଆର ବର୍ଷ ପୂଜା ସବୁ ପୂଜାପନା କରୁ ଆଉ ବଡ଼ ଖୁସିର ସହ ଆଜି ଦିନଟା କଟାଉ।
ପ୍ରତ୍ୟେକ ହିନ୍ଦୁ ପରମ୍ପରାରେ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଘରର ଜ୍ୟେଷ୍ଠ ପିଲା ମାନଙ୍କୁ ବନ୍ଦାପନା ସହିତ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆଉ ଦୀର୍ଘାୟୁ କାମନା କରି ସମସ୍ତେ ଆଶୀର୍ବାଦ କରିଥାନ୍ତି।
ସବୁ ମାସ ମଧ୍ୟରୁ ଜ୍ୟେଷ୍ଠ ତ ଶ୍ରେଷ୍ଠ ମାସ। ମାସ ମଧ୍ୟରୁ ବଡ଼ ହେଇଥିବାରୁ ଏହାକୁ ଜ୍ୟେଷ୍ଠ ମାସ ବୋଲି କୁହାଯାଇଥାଏ। ସବୁ ପୂର୍ଣ୍ଣିମା ଠାରୁ ବଡ଼ ବୋଲି ଏହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ପୁଣି ଏହି ଶୁଭ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନ୍ମ ହୋଇଥିବାରୁ ଏହାକୁ ମନେ ରଖିବା ପାଇଁ ଘରେ ଘରେ ପାଳିତ ହୋଇଥାଏ ଜ୍ୟେଷ୍ଠ ପୂର୍ଣ୍ଣିମା। ସକାଳୁ ସକାଳୁ ଘର ଦ୍ୱାର ଲିପାପୋଛା କରିବା ସହ ଦାଣ୍ଡରେ ରଙ୍ଗୋଲି କରିଥାନ୍ତି ମହିଳାମାନେ। ଏହାପରେ ଷଠିମା ଓ ଜଗନ୍ନାଥଙ୍କୁ ସ୍ମରଣ କରି ଘରର ବଡ଼ ପୁଅ ବା ଝିଅକୁ ନୂତନ ବସ୍ତ୍ର ପରିଧାନ କରି ଏକ ପିଢ଼ାରେ ବସାଇ ସିନ୍ଦୁର ଅଳତା ଲଗାଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ବନ୍ଦାପନା କରାଯାଇଥାଏ।
ଜ୍ୟେଷ୍ଠ ପୂର୍ଣ୍ଣମୀ ମାନେ ସବୁ ପୂର୍ଣ୍ଣମୀ ମାନଙ୍କ ମଧ୍ୟରେ ଜ୍ୟେଷ୍ଠ। ଆମର ବର୍ଷକୁ 12ଟି ପୂର୍ଣ୍ଣମୀ ହୁଏ, ତେଣୁ ଏଇ ପୂର୍ଣ୍ଣମୀକି ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। କାହିଁକିନା ସବୁ ପୂର୍ଣ୍ଣିମା ଭିତରେ ଏଇ ଜ୍ୟେଷ୍ଠ, କାହିଁକିନା ଆଜି ଜଗନ୍ନାଥଙ୍କର, ଆମର ଭାରତର ଇଷ୍ଟ ଦେବତା ଜଗନ୍ନାଥଙ୍କର ଜନ୍ମ ଉତ୍ସବ ଏବଂ ସ୍ନାନ ଉତ୍ସବ ମଧ୍ୟ।
ଜନ୍ମ ଦିନ ଷଟୁବୁଢ଼ୀ ମା ଷଷ୍ଠ ଦିନ ଘରକୁ ଆସିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମେ ସେ ଷଟୁବୁଢ଼ୀ ମାଙ୍କୁ ପୂଜା କରୁ, ଜ୍ୟେଷ୍ଠମାନଙ୍କୁ ପୂଜା କରୁ, କାରଣ ସେମାନଙ୍କର ଆୟୁଷ ମାନେ ଦୀର୍ଘାୟୁ କାମନା କରୁ, ସେମାନଙ୍କର ଭବିଷ୍ୟତ ମଙ୍ଗଳ ପାଇଁ ଆମେ ସେ ଜ୍ୟେଷ୍ଠମାନଙ୍କୁ ପୂଜା କରୁ।
କଥାରେ ଅଛି, ଷଠି ବୁଢ଼ୀମା ସନ୍ତାନ ଜନ୍ମ ହେବାର 6 ଦିନରେ ଆସିଥାନ୍ତି। ପରିବାରର ସଦସ୍ୟ କିମ୍ବା ସନ୍ତାନର ମା ରାତ୍ରି ସାରା ଉଜାଗର ରହି ବିଭିନ୍ନ ପ୍ରକାର ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ପିଲା ଓ ପରିବାରର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ ଏହି ଦିନରେ। ଏହି ଦିନରେ ଅନେକ ପ୍ରକାରର ପିଠାପଣାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏସବୁ ଆଜିର ନୁହେଁ, କାହିଁ କେଉଁ ସମୟରୁ ଏହା ଚଳି ଆସିଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ କେବଳ ଧର୍ମର ପରିବେଶ ନଥାଏ, ତା ସହିତ ମଧ୍ୟ ରହିଥାଏ ଆନନ୍ଦର ପରିବେଶ। ରୁଚି ବଦଳିବାରେ ଲାଗିଛି, ପରମ୍ପରା ମଧ୍ୟ ବଦଳିବାରେ ଲାଗିଛି।
କିନ୍ତୁ ଏପରି ପରମ୍ପରା ବଦଳି ନାହିଁ, ବରଂ ଏହା ଆଗକୁ ଯିବାରେ ବାଟ ମଜବୁତ କରିଛି।
ଧୀରେ ଧୀରେ ଏ ମାଟିରୁ ସଂସ୍କୃତି, ପର୍ବପର୍ବାଣୀର ମହକ, କଳାର ଛାପ ଲୁଚିଯିବାକୁ ବସିଲାଣି। ସବୁକିଛିର ମିଶ୍ରଣ ହିଁ ଆମର ପରିଚୟ। କେବଳ ପୂର୍ବ ପୁରୁଷରୁ ଚାଲି ଆସିଥିବା ଏପରି ଧାରାକୁ ଆମେ ଯେମିତି ଇଚ୍ଛା ସେମିତି ପାଳନ କରିଦେଲେ ହବନି। ଏହାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ। ଏହି ଦାୟିତ୍ୱକୁ ଗୁରୁ ଦାୟିତ୍ୱ ମନେକରି ଆମେ ପ୍ରୟାସ କରି ଚାଲିଛୁ କଳା, ସଂସ୍କୃତି, ପରମ୍ପରାର କଥାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ସେଇଥିପାଇଁ ସବୁ ସମୟରେ ଆପଣଙ୍କ ସହଯୋଗ ନିହାତି ଦରକାର। ଆପଣଙ୍କ ଅଞ୍ଚଳରେ ଯଦି